ଏ ହେଉଛନ୍ତି ପନିର ସେଲବମ୍। ସେ ହେଉଛନ୍ତି ତାମିଲନାଡ଼ୁ ରାଜ୍ୟର କ୍ରିଷ୍ଣାଗିରି ଜିଲ୍ଲାର ଶେଷରାଜପୁରମ ଗାଁର ଜଣେ ଫୁଲ ଚାଷୀ। ଆଉ ୟାଙ୍କୁ ଗୋଲାପ ଚାଷରୁ ବର୍ଷକ 12 ମାସ ପଇସା ମିଳିଥାଏ। ଆଜିକାଲି ବାପା ମାଆଙ୍କୁ ରୋଜଗାରିଆ ପୁଅ ଝିଅମାନେ ନିୟମିତ ପଇସା ଦେଉନଥିବାର ଘଟଣା ଦେଖିବାକୁ ମିଳୁଛି। ମାତ୍ର ଇଏ ଗୋଲାପ ବିଲରୁ ବର୍ଷକ 12 ମାସ ଦୈନିକ ପଇସା ପାଇଥାନ୍ତି। ତାମିଲନାଡ଼ୁରେ ଥିବାବେଳେ ଆମେ କିଛି ଦିନ ତଳେ ପନିର ସେଲବମଙ୍କୁ ତାଙ୍କ ବିଲରେ ଭେଟିଥିଲୁ। ସେ ସେତେବେଳେ ଗାଈ ମୂତ୍ରରେ ତିଆରି ଅର୍ଗାନିକ୍ କୀଟନାଶକ ଗୋଲାପ ଫୁଲ ବିଲରେ ପକାଇବାକୁ ବାହାରୁଥିଲେ। ଆମେ ତାଙ୍କ ସାଙ୍ଗରେ ଗଲୁ। ସେ କୀଟନାଶକ ପକାଇଲେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିଲୁ, ତାଙ୍କ ବିଲରେ ବୁଲିଲୁ। ତାଙ୍କୁ ଆମେ ଭେଟିଥିବା ମାସ ହେଉଛି ଜାନୁଆରୀ। ଜାନୁଆରୀ ମାସ ଗୋଲାପ ଫୁଲ ଉତ୍ପାଦନ ପାଇଁ ଏକ ଡାଉନ୍ ଟାଇମ୍। ଡାଉନ୍ ଟାଇମ୍ ହେଲେ କ'ଣ ହେଲା, କମ୍ ପଇସା ମିଳେ, ହେଲେ ଦୈନିକ ପଇସା ସେ ପାଉଥିଲେ। ଗୋଲାପ ଫୁଲ ଏମିତି ଏକ ଫୁଲ ଯାହାର ଚାହିଦା ସାରା ବର୍ଷ ରହିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେପ୍ଟେମ୍ବର, ଅକ୍ଟୋବର ସବୁ ମାସରେ ଗୋଲାପ ଫୁଲର ଚାହିଦା ରହିଛି। ତାଙ୍କୁ ପଚାରିବାରୁ ସେ କହିଲେ, ସେ ଫୁଲ ଦୈନିକ ବାଙ୍ଗାଲୋର ପଠାନ୍ତି ବିକ୍ରି କରିବା ପାଇଁ। ଏକ ଭ୍ୟାନ୍ ତାଙ୍କ ଗାଁ ଦେଇ ପ୍ରତିଦିନ ଆସେ। ତାଙ୍କ ଗାଁର ଫୁଲ ଚାଷୀମାନଙ୍କ ଠାରୁ ଫୁଲ ସଂଗ୍ରହ କରି ନେଇ ବେଙ୍ଗାଲୁରୁ ଫୁଲ ମାର୍କେଟକୁ ଯାଏ। ଫୁଲ ମାର୍କେଟରେ ବେପାରୀମାନେ ଏହି ଭ୍ୟାନ୍ ଠାରୁ ଫୁଲ ନେଇଯାଆନ୍ତି। ବର୍ଷକ 12 ମାସ ପୁଣି ସବୁଦିନ ଗୋଲାପ ବିଲରୁ ରୋଜଗାର ମିଳେ। ଆମ ଓଡ଼ିଶାରେ ପରିବା ବିକ୍ରି ହୋଇନପାରିବାରୁ ଚାଷୀମାନେ ରାସ୍ତାରେ ପରିବାକୁ ଓଜାଡ଼ି ଦେବାର ଖବର ମିଳୁଛି। ହେଲେ ଆମେ କ'ଣ ଏଇ ପନିର ସେଲବମଙ୍କ ଭଳି ଗୋଲାପ ଫୁଲ ଚାଷ କରି ବର୍ଷକୁ 12 ମାସ ଆମ ବିଲରୁ ପଇସା ରୋଜଗାର କରିପାରିବା ନାହିଁ? ହେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଯଦି କୌଣସି ଚାଷୀ ଏହିପରି ବିଲରୁ ରୋଜଗାର କରୁଥିବା ଆପଣଙ୍କ ନଜରରେ ଆସୁଛି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ରବାସୀ ଓଡ଼ିଆ ଚ୍ୟାନେଲ ତାହା ଉପରେ ଷ୍ଟୋରି କରିବାକୁ ଚେଷ୍ଟା କରିବ।